ପିଲାମାନେ, ତୁମର LRP ଗଣିତର ଆଜି ଆମେ ଗଡ଼େଇବା ଏବଂ ଘୋଷାଡ଼ିବା ପ୍ରସଙ୍ଗର ଶିକ୍ଷଣ କାର୍ଯ୍ୟଗୁଡ଼ିକ କରିବା। ଏହାର ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ନିମ୍ନରେ ଦିଆଯାଇଥିବା ଗଡ଼ି ପାରୁଥିବା ଓ ଘୋଷାଡ଼ି ହେଉଥିବା ଓ ଉଭୟ ଗଡ଼ି ପାରୁଥିବା ଓ ଘୋଷାଡ଼ି ହେଉଥିବା ଜିନିଷ ଗୁଡ଼ିକର ପୃଥକ ପୃଥକ ତାଲିକା କରି ପରପୃଷ୍ଠାରେ ଥିବା ସାରଣୀର ଉପଯୁକ୍ତ ଘରେ ଲେଖ। ତ ଆସ ଆମେ ପ୍ରଥମେ ଦେଖିନେବା କେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ। ଯେମିତି ଆମର ଦେଖ, ବଲ୍ ରହିଛି, ଆଳୁ, ଲୁଡୁ ଗୋଟି ରହିଲା, ଡ୍ରମ୍ ରହିଲା, କଲମ ଅଛି, ପେନସିଲ୍ ଅଛି, ତାପରେ ଆମର କଖାରୁ, ଡାଳିମ୍ବ, ଏସବୁ କ'ଣ ହେବ? ଗଡ଼ି ପାରିବ। ତାପରେ ଘୋଷାଡ଼ି ହେଇପାରିବ କିଏ ରହିଲା? ବ୍ୟାଟ୍ ରହିଲା, ଇଟା ରହିଲା, ତାପରେ ବହି ରହିଛି ଏବଂ କଦଳୀ, ଏ ଘୋଷାଡ଼ି ହେଇପାରିବ। ଉଭୟ ଗଡ଼ି ପାରୁଥିବା ଏବଂ ଘୋଷାଡ଼ି ହେଇପାରୁଥିବା ଜିନିଷ ଗୁଡ଼ିକ କିଏ ରହିଲା? ଡ୍ରମ୍ ରହିଲା ଆମର, ତାପରେ ଲୁଡୁ ଗୋଟି ରହିଲା, ପେନସିଲ୍, କଖାରୁ, କଲମ ଏବଂ ଡାଳିମ୍ବ। ଏ ଜିନିଷ ଗୁଡ଼ିକ ଉଭୟ ଗଡ଼ି ବି ପାରିବ ଏବଂ ଘୋଷାଡ଼ି ହେଇପାରିବ। ତାହାକୁ ଆମେ ଏଇ ଯେଉଁ ଘର ଦିଆହେଇଛି ଏଇଥିରେ ଲେଖିବା। ତ ଆସ ଲେଖିଦେବା। ପ୍ରଥମେ ଲେଖିବା ଗଡ଼ି ପାରୁଥିବା ଜିନିଷ କିଏ କିଏ ହେଲା? ବଲ୍ ହେଲା। ପ୍ରଥମେ ଆମେ ବଲ୍ ଲେଖିବା, ଦେନ୍ ଆଳୁ, ବଲ୍, ଆଳୁ। ତାପରେ ରହିଲା ଲୁଡୁ ଗୋଟି, ଲୁଡୁ ଗୋଟି। ନେକ୍ସଟ ରହିଲା ଆମର ପେନସିଲ୍, କଲମ, ପେନସିଲ୍, କଲମ। ତାପରେ ରହିଲା ଆମର ଡ୍ରମ୍ ରହିଲା, ଡ୍ରମ୍, କଖାରୁ ଏବଂ ଲାଷ୍ଟରେ ରହିଲା ଡାଳିମ୍ବ, ଡାଳିମ୍ବ ରହିଲା। ତାପରେ ଘୋଷାଡ଼ି ହେଉଥିବା ଜିନିଷ କିଏ ରହିଲା? ବ୍ୟାଟ୍ ହେଲା, ଇଟା ହେଲା, ବହି ଏବଂ କଦଳୀ। ତାପରେ ରହିଲା ଉଭୟ ଗଡ଼ି ପାରୁଥିବା ଓ ଘୋଷାଡ଼ି ହେଇପାରୁଥିବା ଜିନିଷ ଗୁଡ଼ିକ କିଏ ରହିଲା? ଡ୍ରମ୍ ରହିଲା, ଲୁଡୁ ଗୋଟି, ଲୁଡୁ ଗୋଟି। ନେକ୍ସଟ ରହିଲା ଆମର ପେନସିଲ୍, କଲମ, ପେନସିଲ୍, କଲମ ହେଲା, ତମେ ବି ଲେଖିବ, କଖାରୁ ଏବଂ ଡାଳିମ୍ବ, ଡାଳିମ୍ବ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2ରେ ଦେଖ ରହିଛି, ଏକା ଭଳି ଦେଖାଯାଉଥିବା ଦୁଇଟି ଜିନିଷର ନାମ ଖାଲି ଘରେ ଲେଖ। ଯେମିତି ଆମର ରବର ହେଲା, ଆଉ କ'ଣ ହେଇ ସେମିତି ରହିଛି, ଇଟା ରହିଛି ଏବଂ ବହି ରହିଛି। କାହାଳି, କାହାଳି ହେଲା ଆମର କୋନ୍ ରହିଲା ଏବଂ ଫନେଲ, ଏ ଦୁଇଟା ହେବ, ଫନେଲ ହେବ। ତାପରେ ଆମର ବର୍ଥଡେ ଟୋପି ହେଇପାରିବ। ବଲ୍ ହେଲା, ଗ୍ଲୋବ୍, ଗ୍ଲୋବ୍ ହେବ ଏବଂ ସେଓ ହେବ, ଗୋଲକ ଗୋଲ ରହିଛି। ତ ରୁଲ୍ ବାଡ଼ି ଯେମିତି ରହିଛି, ଆଉ କ'ଣ ସେଇଭଳିଆ ଦେଖିବାକୁ ସିଲିଣ୍ଡର ରହିଛି ଏବଂ ପାଣି ପାଇପ୍, ଏ ଏକା ଭଳି ଜିନିଷ। ତ ଏଇଭଳି ଭାବରେ ତମେ ଶିକ୍ଷଣ କାର୍ଯ୍ୟକୁ ପୂରଣ କରିବ।